ସରକାରୀ ମେଡିକାଲରେ ଡାକ୍ତର ଦେଉଛନ୍ତି କମ୍ ସମୟ। ସେମାନଙ୍କ ଅଧିକାଂଶ ସମୟ ବିତୁଛି ଘରୋଇ କ୍ଲିନିକ୍ ଆଉ ହସ୍ପିଟାଲରେ। ଗୋଟିଏ ପଟେ ମୋଟା ଅଙ୍କର ସରକାରୀ ଦରମା, ଆଉ ଅନ୍ୟପଟେ ପ୍ରାଇଭେଟ ପ୍ରାକ୍ଟିସ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଡାକ୍ତର। ତେବେ ଆଗକୁ ଏଥିରେ ଲାଗିପାରେ କଟକଣା। ହାଇକୋର୍ଟ ଏହି ପ୍ରସଙ୍ଗକୁ ନେଇ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ସରକାରୀ ଡାକ୍ତର ଡ୍ୟୁଟି ସମୟରେ ଘରୋଇ କ୍ଲିନିକ୍ ଆଉ ହସ୍ପିଟାଲରେ ଚିକିତ୍ସାକୁ ବିରୋଧ କରି ହାଇକୋର୍ଟରେ ଆଇନଜୀବୀ ନାରାୟଣ ଜେନାଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାରେ କୋର୍ଟ ପଞ୍ଚମ ତଥା ଶେଷ ଥର ପାଇଁ ଏନେଇ ନିଜର ପକ୍ଷ ରଖିବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 5 ତାରିଖରେ ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କୋର୍ଟ ତାପରେ ଅର୍ଡ଼ର ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ନୋଟିସ୍। ଗଭର୍ଣ୍ଣମେଣ୍ଟ କିନ୍ତୁ ଏମିତି ଟାଇମ୍ ଗଡ଼େଇ ଚାଲିଛି, କାହିଁକିନା ବଡ଼ ପଣ୍ଡାଙ୍କୁ ଧରିବା ଏତେ ସହଜ କଥା ନୁହଁ। ଏଥର କିନ୍ତୁ ଲାଷ୍ଟ ଟାଇମ୍ ଅଗଷ୍ଟ 5କୁ ଦେଇଛନ୍ତି। ତେଣୁ ମୁଁ ଚିଫ୍ ଜଷ୍ଟିସ୍ ମଧ୍ୟ କୋଟି ପ୍ରଣତି ଜଣାଉଛି, ଗରିବ ନିଷ୍ପେଷିତ ଅବହେଳିତ ଜନତାଙ୍କ ସ୍ୱାର୍ଥକୁ ସେ ଯେଉଁଭଳି ଭାବରେ ଧରିଛନ୍ତି। ଏବଂ ତାଙ୍କ ସହିତ କାଲି ଥିଲେ ଜଷ୍ଟିସ୍ ମହୋଦୟା ସାବିତ୍ରୀ ରଥ। ସେ ବି ପ୍ରକୃତରେ ମୁଁ କାଲି ମୋ ଅନୁଭୂତିରୁ ଭାବିଲି ସେ ପ୍ରକୃତରେ ସତୀ ସାବିତ୍ରୀ ପୁଣ୍ୟବତୀ। ସିଏ ଗରିବ ଲୋକଙ୍କ ଦୁଃଖ ଶୁଣିବା ପାଇଁ କଡ଼ାକଡ଼ି ଭାବେ ଥ୍ରେଟେନ୍ ଦେଇଛନ୍ତି। କଡ଼ା ଲାଷ୍ଟ ଥ୍ରେଟେନ୍ ଏଇଟା, ଲାଷ୍ଟ ଡେଟ୍ ଏଇଟା, ଆଉ ଘୁଚେଇ ପାରିବ ନାହିଁ, ଯାହା ଆସିକି ସରକାରଙ୍କୁ ଜଣେଇବେ।
ସେମାନଙ୍କର ଯଦି ଦେଖିବା, ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁନାହିଁ। ଯଦି ଦେଖିବା, 1996 ଯେଉଁ ଅଛି ଆମର ସେଣ୍ଟ୍ରାଲ ହେଲ୍ଥ ସର୍ଭିସ୍ ରୁଲ୍ ଯେଉଁଟା ଅଛି 1996, ସେଥିରେ ମନା କରାଯାଉଛି କି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା ଗଭର୍ଣ୍ଣମେଣ୍ଟ ହେଲ୍ଥ ଅଫିସର ହୁଅନ୍ତୁ, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଅଛନ୍ତି ତାହେଲେ ସେମାନେ କୌଣସି ପ୍ରକାରେ ସେମାନେ କୌଣସି ପ୍ରାଇଭେଟ୍ ହସ୍ପିଟାଲ ବା ନିଜର ନର୍ସିଂ ହୋମ୍ କରି ବା କୌଣସି ନିଜ ଘରେ ମଧ୍ୟ ସେମାନେ ଦେଖିପାରିବେ ନାହିଁ। ଯେଉଁଥିପାଇଁ ତାଙ୍କୁ ଗୋଟେ NPA ବା ନନ୍ ପ୍ରାକ୍ଟିସିଂ ଆଲାଉନ୍ସ ଗୋଟେ ଦିଆଯାଉଛି। ୟା ଭିତରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ ଦେଇଛି, ଆପଣ ଯେଉଁ ସିନିୟର ଡକ୍ଟରମାନେ ଯେଉଁମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି ହସ୍ପିଟାଲରେ, ସେମାନଙ୍କୁ ନ ଦେବା ପାଇଁ କି ସେଠି ପ୍ରାଇଭେଟ୍ ହସ୍ପିଟାଲରେ ଆଲାଉ ନ କରିବା ପାଇଁ ମଧ୍ୟ ଏକ ନୋଟିଫିକେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଆ ଭିତରେ ପାସ୍ କରିଛି।
ଏହି ପ୍ରସଙ୍ଗରେ ଆମ କ୍ୟାମେରା ଟିମ୍ କଟକ ଏସ୍ସିବି ବଡ଼ ମେଡିକାଲ ଚାରିପଟେ ଥିବା ଡାକ୍ତରୀ କ୍ୱାର୍ଟର ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ପ୍ରକୃତ ଚିତ୍ର ଜାଣିବାକୁ ଚେଷ୍ଟା କରିଥିଲା। ଅଧିକାଂଶ ସ୍ଥାନରେ ଡାକ୍ତରମାନେ ତାଙ୍କ ବୋର୍ଡରେ ଏସ୍ସିବି ନାମ ଉଲ୍ଲେଖ କରି କ୍ଲିନିଂ କରିଥିବା ଦେଖିବାକୁ ମିଳିଥିଲା। ଏପରିକି କିଛି ଡାକ୍ତର ତାଙ୍କ ସମ୍ପର୍କୀୟଙ୍କ ନାଁରେ ହସ୍ପିଟାଲ, ଲାବ୍ ଏବଂ ମେଡିସିନ ଷ୍ଟୋର କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ବରିଷ୍ଠ ଡାକ୍ତରଙ୍କ ମତରେ କଟକରେ ଏ କାରବାର ସବୁଠାରୁ ବେଶୀ। ତେଣୁ ଏସ୍ସିବିକୁ ଆସୁଥିବା ରୋଗୀଙ୍କୁ ପିଜି ଛାତ୍ର ଦେଖୁଛନ୍ତି।
ତେଣୁ ପ୍ରାଇଭେଟ୍ ପ୍ରାକ୍ଟିସକୁ କେଉଁ ହିସାବରେ ଦେବେ, ମାନ୍ୟବର ହାଇକୋର୍ଟ ବି କ୍ଲାରିଫିକେସନ୍ ମାଗିଛନ୍ତି ଏ ବିଷୟରେ ଯେ କେମିତି ହେବା ଦରକାର ପ୍ରାଇଭେଟ୍ ପ୍ୟାଟର୍ନ ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କ ପାର୍ଟିକୁଲାରଲି। ତେଣୁ ଗଭର୍ଣ୍ଣମେଣ୍ଟ ଡକ୍ଟର ଯେଉଁମାନେ ଅଛନ୍ତି, ଯେଉଁ ଲୋକମାନେ ଦେଖିବେ ଏତେ ଲୋକ, ହଜାର ହଜାର ଲୋକ କଟକ ମେଡ଼ିକାଲକୁ ଭରସା କରି ଆସୁଛନ୍ତି, କିନ୍ତୁ ତାକୁ ଦେଖୁଛନ୍ତି କି ପିଜି ପିଲା ଯେଉଁମାନେ ହାଉସ୍ ସର୍ଜନ ସେମାନେ ଦେଖୁଛନ୍ତି, ତାଙ୍କର ବେସିକ୍ ନଲେଜ କେତେ? ଏଇ ହିସାବରେ ସରକାର ୟାକୁ ଦେଖିକି ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର ଯେ ଏହିପରି କିପରି ମେଡ଼ିକାଲ ପ୍ରାକ୍ଟିସ୍ ଚାଲିବ। ଆଉ ମେଡ଼ିକାଲ ଆମେ ଆମର ଡକ୍ଟର ହିସାବରେ ହେଲା ଯେ ମେଡ଼ିକାଲ ପ୍ରାକ୍ଟିସ୍ ମେଡ଼ିକାଲ କଲେଜରେ ପାର୍ଟିକୁଲାର କଟକରେ ବ୍ୟାନ୍ କରାଯାଉ।
ସରକାରୀ ଡାକ୍ତରଙ୍କ ଏହି କାରବାରକୁ ରୋକିବା ସହିତ ଶୃଙ୍ଖଳିତ କରିବା ଦିଗରେ ସରକାରଙ୍କ ପଦକ୍ଷେପ ଜରୁରୀ ହୋଇପଡ଼ିଛି। ନଚେତ୍ ଦୂରଦୂରାନ୍ତରରୁ ମାଗଣା ଚିକିତ୍ସା ସେବା ପାଇବାର ଆଶା ନେଇ ଆସୁଥିବା ହଜାର ହଜାର ରୋଗୀ ସଠିକ୍ ଚିକିତ୍ସା ନ ପାଇ ବାଧ୍ୟ ହୋଇ ଘରୋଇ କ୍ଲିନିକ୍ ଆଉ ହସ୍ପିଟାଲ ମୁହାଁ ହେବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।